ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ରେଡ଼ି ହେଇଛୁ ଟିକେ ଯିବା ପାଇଁ ମାର୍କେଟିଂ ପାଇଁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆମେ ବହୁତ ତରତରରେ ଅଛୁ, କାହିଁକିନା ଇଭାନର ଶୋଇବା ଟାଇମ୍ ହେଇଗଲାଣି। ଇଆଡ଼େ ଇଭାନ ମାମୁଁ ଘରେ ଆଉ ରହୁ ବି ନାହାନ୍ତି, ତ ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଇଭାନ ରେଡ଼ି ହେଇକି ଚାଲିଲେ ତାଙ୍କ ବାବାଙ୍କ ସହିତ। ସୁନା, ବାଏ ବାଏ। ଯିବି। ଇଭାନ ମୋତେ ଡାକୁଛନ୍ତି, ଆ ଆ ଆ। ଚପଲ କୋଉଠି ରହିଗଲା ମୋର? ଆମେ ଏବେ ଆସିଗଲୁ ଅମ୍ବର ସାମ୍ନାକୁ ଯାଇଥିଲୁ। ଅମ୍ବର ସାମ୍ନାରେ ଯେଉଁ ଦୋକାନ ଗୁଡ଼ା, ସେଠି ଭଲ ବ୍ୟାଗ୍ ଥାଏ। ତ ବୋଉଙ୍କର ବ୍ୟାଗ୍ ଦରକାର ଥିଲା, ତ ସେଥିପାଇଁ ବ୍ୟାଗ୍ ଆଣିଲୁ ଆଉ ଇଭାନ ପାଇଁ ଗୋଟେ ଟାୱେଲ୍ ଆଣିଲୁ ନା ସୁନା, ସେ ଗାଧୁ କରିବେ ତ। ହଁ, ତ ଏବେ ଆମେ ନେକ୍ସଟ ଯାଉଛୁ, ଦେଖିବା କୁଆଡ଼େ। ନେକ୍ସଟ ଆମେ ଯିବୁ ହଲମାର୍କ, କାହିଁକିନା ଇଭାନର ଟିକେ ଖଡ଼ୁଟା ଭାଙ୍ଗି ଯାଇଥିଲା, ତ ସେଇଟାକୁ ଟିକେ ଆଣିବା। କେମିତି? ଓହୋ, ଏଇ ଖଡ଼ୁଟା ଭାଙ୍ଗି ଯାଇଥିଲା ତାର, ସେଥିପାଇଁ ସେ ଦେଖାଉଛି। କେତେ ଗୁଡ୍ ମୋ ସୁନା ତ ସବୁ ଆଉ ନାହିଁ। ଦେଖନ୍ତୁ, କହିଦିଅ ପୁଅ, ଦେଖନ୍ତୁ ନାହିଁ ମୋର ଆଉ ଗୋଟେ।
ଗାଡ଼ି ଷ୍ଟାର୍ଟ ବନ୍ଦ କରିବି ନା ଷ୍ଟାର୍ଟ ତ ପୁଅକୁ ଇଆଡ଼କୁ ରଖିବନି।
ହଁ।
ଇଆଡ଼କୁ ଆଣିବନି, ଗାଡ଼ି ଷ୍ଟାର୍ଟରେ ଅଛି ହେଲା।
ତ ସେଥିପାଇଁ ଇଭାନଙ୍କର ଯେହେତୁ ଖଡ଼ୁ ଗୋଟେ ଭାଙ୍ଗି ଯାଇଛି, ସେଇଟାକୁ ଆମେ ଟିକେ ଏକ୍ସଚେଞ୍ଜ କରିକି ଆଣିବାର ଅଛି। ନାହିଁ ଆଉ ଗୋଟେ କହିଦିଅ କୁହ, ମୋର ନାହିଁ ଆଉ ଗୋଟେ, ୱାନ୍ଟା ଅଛି କହିଦିଅ, ଟୁ ନାହିଁ କହିଦିଅ। ତ ସେଥିପାଇଁ ତ ଆମେ ଯିବୁ, ଦେଖିବା ବାକି ଆଣୁଛୁ କି ନାହିଁ, ଭଲ ଅଛି କି ନାହିଁ ତ ଜଣା ନାହିଁ। ବାସ୍ ଆମେ ଯିବୁ, ଦେନ୍ ଦେଖିକି ଆଣିବୁ। ତ ଚାଲ। ଏଇଠି ମୋ ହଜବେଣ୍ଡ ଯାଇଛନ୍ତି ଆଣିବାକୁ ଟୁଥପିକ୍, ବାକି ବୋଧେ ମିଳିଲାନି, ସେଥିପାଇଁ ଭିତରକୁ ଯାଇଥିବେ। ତ ଆସିଯାଆନ୍ତୁ, ଆମେ ଯିବା ହଲମାର୍କ। କ'ଣ ହମୁ ପୋଛୁଛ? ମାମାଙ୍କ ସ୍କାର୍ଫରେ ପୋଛୁଛ? ହଁ, ଓହୋ ସୁନା, ଟିକେ କହିଦେଲ ମାମା। ଡାଡୁ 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 ଟିକେ କହିଦେଲ ମାମା। ଓ ଲୋ, ଟିକେ କହିଦେଲ ବାବା। କଣ ଟିକେ କହିଦେଲ ଅପା କହିଦେଲ। ହଁ, ଆଉ ଟିକେ କହିଦେଲ ଲୋରା। କଣ ବୋଉ ମୋ? ଓ, ସେଥିରେ ହଉନି ବୋଲି ଇଭାନ କହୁଛନ୍ତି ହେ ବୋଉ। ନା ନା, ଟିକେ କହିଦେଲ ଲୋରା କହିଦେଲ, ଅଳିଆ। ଆଉ ଲଟି କହିଦେଲ, ଲଟି କହିଦେଲ, ଲଟି କହିଦେଲ ଟିକେ ଅଡ଼ିଆ। ଆଉ କହିଦେଲ ମାମୁଁ, ଆଉ କହିଦେଲ ମାଇଁ, ଆଉ କହିଦେଲ ଆଈ, ଅଜା, ଜେଜେ, ବୋଉ, କୁନୁ ବେବି।
ଏ କୁନୁ ଆସିଲାନି। ଆଉ କହିଦେଲ, ଆଉ ଟିକେ କହିଦେଲ। ଜେଜେ ତମକୁ କ'ଣ ଡାକନ୍ତି? ବୋ ଡାକନ୍ତି, ଧନୁ ଡାକନ୍ତି। କହିଦେଲ ଧନୁ। ନୋ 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 ଘି। ତମେ ଧନୁ ବାଟରେ କ'ଣ ଦେଖିଲ? କ'ଣ ଦେଖିଲ? ଅଟୋ କହିଦେଲ। କହିଦିଅ ଟିକେ, ଅଟୋ କହିଦିଅ। ହେ ବୋଉ, ହଁ, ଚାଲ ବାବା ସାଙ୍ଗେ ଚାଲ। ବାବା ବା ବୁଲିବାକୁ ନେବେ ଚୁଡୁ ଆନିବାକୁ ତମର। ଏଇଠି ଆମେ ଆସିକି ପହଞ୍ଚିଗଲୁ ହଲମାର୍କରେ। ଚାଲନ୍ତୁ ଦେଖିବା ଇଭାନର ମିଳୁଛି କି ନାହିଁ। ଏ ହେ, ବାଏ ବାଏ। ଦେଖିଲ, ପତି ଅଙ୍କଲ ଅଛି ଅଛନ୍ତି। ରୋଷେଇଟା ଭାଙ୍ଗିଗଲା ତାର।
ଆଚ୍ଛା, ଗୋଟେ ନା ଦିଟା?
ଦିଟା ନା।
ଦିଟା।
ଏଇଟା କ'ଣ ଇଏଟା କି?
ଦିଆ ତ।
ହଁ।
ସୁନା ଦିଆ ନାହିଁ। ଆସିଲେନି କି ବାବା?
ବାବା।
ମତେ କ'ଣ କହିଲେ?
ସେଟା କେମିତି ଜଲ୍ଦି ଭାଙ୍ଗିଗଲା ଅଙ୍କଲ?
ସେଟା ତ।
ହାତ ଦେଖେଇ ଦଉଛି। ସେଟା ଆଡଜଷ୍ଟେବଲଟା ନା?
ଦିଅ, ଆଉ ଟିକେ ଚାପ। ଏତିକି ଟାଇଟ୍ ହେବ ନା ଆଉ ତ?
ଆଉ ଟିକେ।
ହେବ।
ଆଉ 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 ଗୋଟେ ପିନ୍ଧିବ।
ଆଉ ମତେ କୋଉ ଗୋଟାଏ କହୁଥିଲେ ଭାଉଜ।
ନାଇଁ, ମୁଁ ପଚାରୁଥିଲି ଅଙ୍କଲ, ଖଡୁ ଟାଇପ୍ର ଯଦି ଥାନ୍ତା ଡିଜାଇନ ଏମିତି ଆର ଗୋଟେ ଭଲ ଲାଗିବନି।
ଇଏ ଭଲ।
ହଁ, ହେଇଗଲା। ଓହୋ।
ଟାଇଟ୍ କରିବ, ଦି ମୁଣ୍ଡକୁ ଧରିକି ଟେକିଦେବ।
କେତେ ଖୁସି ଦେଖ।
ଦି ଯୋଉ ଟାଇଟ୍।
ହଁ, ମୁଁ ଦେଖିଛି ଅଙ୍କଲ, ଆରଥର ଦେଇଥିଲେ ତ ଅଙ୍କଲ। ଦେଖି, ତମର ହେଇଗଲା, ଦେଖି ଭଲ ଲାଗୁଛି। ହଁ, thank you କୁହ। Thank you. ଆଉ ଆଉ ଦରକାର, ଆଉ ଯାଇଛି ମାଗିବା ପାଇଁ। ଓଏ, ଆସ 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 ଭାରି। ଆଉ ଦେବେନି, ଆଉ ଦେବେନି। ଟୁଟା ଟୁଟା ଖାଲି, ଆସ ଭାରି, ଆଉ ନାହିଁ। ତ ଆମେମାନେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ, ମାନେ 15-20 ମିନିଟ୍ ହେବ ପହଞ୍ଚିଲୁଣି। ଆଉ ଇଭାନକୁ ଇଭାନ ନିଦରେ ପୁରା ବ୍ୟସ୍ତ କରିଦେଇଥିଲା, ତ ତାକୁ ଜଲ୍ଦି ଜଲ୍ଦି ତାର ଖାଇବା ଖୁଆଇ ଦେଇକି ମୁଁ ଏଠି ଶୁଆଇ ଦେଇଛି। ସେ ଅଲରେଡ଼ି ଶୋଇପଡ଼ିଲାଣି। ତ ଏବେ ମୁଁ ବି ଟିକେ ରେଷ୍ଟ ନେଇଯାଏ, ଦେନ୍ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି ସନ୍ଧ୍ୟାରେ। ତ ଚାଲ, ଟିକେ ଏବେ ରେଷ୍ଟ ନେଇକି ଉଠିଗଲି। ଇଭାନ ଏପର୍ଯ୍ୟନ୍ତ ଉଠିନି, ଯେହେତୁ ଲେଟ୍ରେ ଶୋଇଥିଲା। ତ ଏବେ ଆସିଯାଇଛି ମୋର ବର୍ଗର, ମୁଁ ଏବେ ସେଇଟାକୁ ଖାଇବି। ତ ଚାଲନ୍ତୁ, ଏଇଠି ଆସିଯାଇଛି ମୋର ବର୍ଗର। ଚାଲନ୍ତୁ, ବସ୍ ଏଇଟାକୁ ଜଲ୍ଦି ଜଲ୍ଦି ଏନ୍ଜୟ କରିବା। ତ ଏବେ ଚାଲନ୍ତୁ ଦେଖିବା, ଇଭାନ ତ ଆସିଗଲାଣି, ତ ବାବାଙ୍କ ସହିତ ବୁଲିବା ପାଇଁ ଯାଇଥିଲା, ଆସିଗଲେଣି ସେମାନେ। ତ ତାଙ୍କ ବାବା, ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ ଇଭାନଙ୍କ ବାବାଙ୍କୁ କାମ କରୁଥିବାର ତଳେ। ଆକ୍ଚୁଆଲି ସେମାନେ ସାଙ୍ଗମାନେ, ମାନେ ଦୁଇ ତିନି ଜଣ ହିଁ ବାସ୍, ମାନେ ଏମିତି ପ୍ଲାନ୍ କରିଛନ୍ତି କି ମିଶିକି ରୋଷେଇ କରିକି ଖାଇବେ। ତ ସେଥିପାଇଁ ଚାଲନ୍ତୁ ଦେଖିବେ ସାଙ୍ଗମାନଙ୍କ ପାଇଁ କେମିତି କାମ କରାହେଉଛି।
ସେଇଟା ତ ବହୁତ ଭଲ ହେଲା। ସତରେ ଆଲିଆ, ସେ କେକ୍ ବହୁତ ଭଲ ହେଇଥିଲା। ଆଲିଆ, ତମେ ଯଦି ଆଜି ସେ କେକ୍ ତିଆରି କରିବ,
ଛି ଛି।
ଟିକେ ଭଲ ହେଇଗଲା।
ଏ ହେ ରେ, ଆସିଗଲେ। ମୁଁ ଭିଡ଼ିଓ କରିବା ପାଇଁ ଗଲି, ସେଥିପାଇଁ ଚୁପକିନି ଉଠିକି ପଳେଇ ଆସିଛନ୍ତି। ମୋ ପାଇଁ ତ କେବେ ପିଆଜ କାଟିନ।
ଆରେ ଜଲ୍ଦି ଖାଇକି ଜଲ୍ଦି ଇଏ କରିବୁ।
ସାଙ୍ଗମାନଙ୍କ ପାଇଁ ପିଆଜ କଟା ହଉଛି, ମୋ ପାଇଁ କେବେ ବି ପିଆଜ କଟା ହେଇନି।
ଫଟୋ ଫଟୋ ଏ ବା ସିଏ ବା ଆମେ ପୁଣି ଜଲ୍ଦି ଗଲେ ପୁଣି।
ହଁ ହଁ, ଥାଉ, ସେତିକି ଥାଉ। ଦେଖନ୍ତୁ ୟୁଭାନକୁ ଦେଖନ୍ତୁ। ସୁନା, ସିଏ କିଏ? ସୁନା, ସିଏ କିଏ? କିଏ ସିଏ? କିଏ ଧନା? ବାବା ଇଲୁ ବୋଲ।
ଏ ଚପଲ ପିନ୍ଧିକି ସେ ଆଇଛି ଚାରିଆଡ଼େ ବୁଲିକି ସେଟା ଚପଲ।
ବୋଲ, ସୁଜ୍ ପିନ୍ଧିକି ଖଟ ଉପରେ ମାଡ଼ ଏଇନା, ଆଉ ଏଇନା ମାଡ଼ ଖାଲି ଆଉ ମାଡ଼।
ସେ ପିନ୍ଧିକି ଚାଲୁଥିଲା ଚାଲୁଥିଲା।
ହାଏ। ପଇଲା ପଇଲା ପଇଲା, ବେବି ପଡ଼ିଲା, ବେବି ପଡ଼ିଲା। ଇଲୁ ଲୁ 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 ଲୁ। ବାଏ କହିଦିଅ, ବାଏ କହିଦିଅ, ବାଏ। ତ ଆପଣମାନେ ତ ଦେଖିଲେ ଆମର ପୁରା ଦିନ କେମିତି ଗଲା। ଆମେ ଏବେ ସମସ୍ତେ ଡିନର୍ ବି କରିସାରିଲୁଣି ଆଉ ୟୁଆନ୍ ତା ବାବାଙ୍କ ସହିତ ତଳକୁ ଯାଇଛି, ଟିକେ ଏମିତି ଟିକେ ବୁଲି ଦେଇକି ଆସିବ, ତ ସେଥିପାଇଁ ଯାଇଛି ତା ବାବାଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।